ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କୁ ଏଭଳି ଗୋଟେ ଦୃଶ୍ୟ ଦେଖାଉଛି, ଯାହାକି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାପଡ଼ା ବ୍ଲକ। ମହାକାପଡ଼ା ବ୍ଲକର ଏ ହେଉଛି ତେରଗାଁ ପଞ୍ଚାୟତର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ତେରଗାଁ ପଞ୍ଚାୟତ, ଏ ହେଉଛି ଆମର ଘାଟଗୋଡ଼ା ନାମରେ ନାମିତ। ଏ ଯେଉଁ ଘାଟଗୋଡ଼ା ରହିଛି, ଆପଣମାନେ ଦେଖିପାରୁଥିବେ, ବର୍ଷା ହେଉଛି। ଏ ଯେଉଁ ଘାଟଗୋଡ଼ାଟା ରହିଛି, ଝିପି ଝିପି ବର୍ଷା ହେଇଛି। ବର୍ଷା ଜୋରେ ବିଲକୁଲ ହେଇନି। ଏ ଯୋଉ ଝିପି ଝିପି ବର୍ଷାଟା ହେଇଛି, ଏ ବର୍ଷାରେ ଗୋଟେ ସାଇକେଲ ଯିବା ହେଉଛି କଷ୍ଟ। ମହାକାପଡ଼ା ବ୍ଲକର 31 ଗୋଟି ପଞ୍ଚାୟତ, 31 ଗୋଟି ପଞ୍ଚାୟତର, କିନ୍ତୁ 31 ଗୋଟି ପଞ୍ଚାୟତ ଛାଡ଼ିଦେଲା ପରେ ଆମର ରହୁଛି ରାଜନଗର ରହୁଛି, ଆମର ପଟ୍ଟାମୁଣ୍ଡାଇ ବ୍ଲକ ରହୁଛି, ଆଳି, ରାଜକନିକା, ଏମିତି ବହୁତ। ଏ ଯୋଉ ସଂଯୋଗଟା ହେଇଛି, ଯାହାକି ମହାକାପଡ଼ାରୁ ନଈ ରାସ୍ତା ଦେଇକିରି ଆପଣମାନେ ପାରାଦୀପ ଯାଇପାରିବେ। ପାରାଦୀପ କହିବାକୁ ଗଲେ ଶିଳ୍ପାଞ୍ଚଳ, ଯାହାକି ମଜୁରୀ ଲାଗୁଥିବା, ଡେଲି ମଜୁରୀ ଲାଗୁଥିବା ଲୋକମାନେ ଏ ଜାଗାରେ କାମ କରନ୍ତି। ଦେଖନ୍ତୁ, ଗୋଟେ ଗାଡି ଆସୁଛି, ଦେଖନ୍ତୁ ଏ ରାସ୍ତାରେ କେମିତି ପ୍ରତ୍ୟେକ ଦିନ ଏ ଘାଟ ଗୋଡ଼ା ଦେଇ ହଜାର ହଜାର ସଂଖ୍ୟାର ଲୋକ ଏଠି ଯାତାୟାତ କରୁଛନ୍ତି। ଆଉ ଗୋଟେ ବଡ ଦୁଃଖର କଥା, ପୋଲ ରହିଛି, ଯାହାକି ଏ ପୋଲଟା ହଉଛି, ପୋଲରେ ଡେଲି ମାଲ ମେଟେରିଆଲ ଏ ଜାଗାରେ ଆସିକି ଏଇ ରାସ୍ତା ଦେଇକି ଯାଉଛି। ମାତ୍ର 100 ମିଟର ଡିଫରେନ୍ସ ରହୁଛି, ଯାହାକି ପୋଲ ଯୋଉଠି ଆମର ଆରମ୍ଭ ହଉଛି ଏବଂ ଘାଟ ଗୋଡ଼ା ଯୋଉ ନଈ ରାସ୍ତା ରହିଛି, ନଈ ରାସ୍ତାକୁ ଉଠିବାକୁ ରହୁଛି। ଏଇ 100 ମିଟର ଭିତରେ ଯୋଉ ମାଲ ମେଟେରିଆଲ ଯୋଉ ଡମ୍ପର ଗାଡ଼ିରେ ଆସୁଛି ପ୍ରତ୍ୟେକ ଦିନ, କିନ୍ତୁ ସେ କଣ୍ଟ୍ରାକ୍ଟରଙ୍କୁ ଦେଖାଯାଉନି ଯେ କାହିଁକି ନା ଏ ରାସ୍ତା ଟିକେ କାମ କରିବା, ହଜାର ହଜାର ସଂଖ୍ୟାର ଲୋକମାନେ ଏପଟରେ ଯାତାୟାତ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ରାସ୍ତା ଦେଖନ୍ତୁ, ଇଏ ଗୋଟେ ଗାଡି ଏବେ ବର୍ତ୍ତମାନ ଗଲା, ଏ ଯାହାକି ପୁରା ଏକଦମ ସ୍ଲୋ ସ୍ଲୋ ନିଜ ହିସାବରେ ସେ ଯିବାକୁ ପଡୁଛି। ଦେଖିପାରୁଥିବେ। ଆଉ ଟିକେ ମୁଁ ଆମ କ୍ୟାମେରା ଭାଇଙ୍କୁ କହୁଛି, ଟିକେ ଜୁମ୍ କରିକି ନେବେ। ସେ ଗାଡିଟା ଗଲା, କିନ୍ତୁ ଲୋକ ଚାଲିକି ଯିବା ଅସମ୍ଭବ ହଉଛି। କିନ୍ତୁ ସେ ଯୋଉ କାମ ଆମର କଣ୍ଟ୍ରାକ୍ଟର ଭାଇ ନେଇଛନ୍ତି, ସେ ଡେଲି ଯୋଉ ଗାଡି ପୁରଉଛନ୍ତି ଏ ଯୋଉ ରାସ୍ତା ଦେଇକି, ଏଇ ରାସ୍ତାରେ ସେ ନିଜେ ବି କିଛି କରିପାରିନି। କାହିଁକିନା ପୂର୍ବ ଯୋଉ ଆମ ସରକାର ଥିଲେ, ଅବସ୍ଥା ଯାହା ଥିଲା, ଏବେ ବା ସରକାର ସେଇ ଅବସ୍ଥାରେ ଚାଲିଛି। ଭାରି ଦୁଃଖର କଥା, ଅଛନ୍ତି ଇଏ କିଛି ତାଙ୍କର ଯୋଉ ମାଲ ମାଟର ଡେଲି ନବା ଆଣିବା କରୁଛନ୍ତି, ସେ ବି ଆଧରେ ବି ଟିକେ ଧ୍ୟାନ ଦେଉନାହାନ୍ତି। କିନ୍ତୁ ଇଏ ଗୋଟେ ନଦୀ କୂଳିଆ ଗ୍ରାମ। ଇଏ ନଦୀ କୂଳିଆ ଗ୍ରାମରେ ଏଇଠି ଯୋଉ ଲୋକମାନେ ଅଛନ୍ତି, ପୁରା ଏକଦମ ଶାନ୍ତ ସରଳ ଲୋକ, ଏମାନେ କିଛି କହିପାରନ୍ତିନି। ଆଉ ଯୋଉ ଆଗ ଧାଡ଼ିରେ ରାଜନୀତିରେ ଯୋଉ କାମ କରୁଛନ୍ତି, ରାଜନୀତିରେ ଯୋଉ ଭାଇମାନେ କାମ କରୁଛନ୍ତି, କେବଳ ଓନ୍ଲି ତାଙ୍କ ପକେଟ ଗରମ ପାଇଁ ସେ ରାଜନୀତିରେ ପାଦ ଦେଇଛନ୍ତି। ସେ ତାଙ୍କ ନିଜ ପକେଟ ଗରମ କରିବା ପାଇଁ ସେ ରାଜନୀତି କରୁଛନ୍ତି। କେବେ ଇଏ ତେରଗାଁ ପଞ୍ଚାୟତ ସୁଧୁରିବ, ସେଇଟା ତ ଆମେ କହିପାରିବୁନୁ। ପୂର୍ବ ସରକାର ଥିଲେ ଯା, ଏବେ ମଧ୍ୟ ସେଇଆ। ନିଶ୍ଚିନ୍ତ ଭାବେ ମୁଁ ଆଶା କରୁଛି ଆକୁ ଆମର ସରକାର ଧ୍ୟାନ ଦେବା ପାଇଁ। ଜୟ ଶ୍ରୀ ଜଗନ୍ନାଥ।